ନମସ୍କାର, ନ୍ୟୁଜ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତିକା। ମହାରାଷ୍ଟ୍ରରେ ଜଣେ କୋରୋନା ସନ୍ଦିଗ୍ଧଙ୍କ ମୃତ୍ୟୁ ହୋଇଛି। ତେବେ ସେ କୋରୋନାରେ ଆକ୍ରାନ୍ତ ଥିଲେ କି ନାହିଁ ସ୍ପଷ୍ଟ ହୋଇନାହିଁ। ପିଟିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 71 ବର୍ଷୀୟ ଏହି ସନ୍ଦିଗ୍ଧ ଜଣକ ନିକଟରେ ସାଉଦି ଆରବରୁ ଫେରିଥିଲେ। ଗତକାଲି ତାଙ୍କୁ ମହାରାଷ୍ଟ୍ରର ବୁଲଧାନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ରକ୍ତ ନମୁନା ଓ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସେ କରୋନାରେ ମରିଛନ୍ତି କି ନାହିଁ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିଲେ ଜଣାପଡ଼ିବ। ଗତକାଲି ଦିଲ୍ଲୀରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୂର୍ବରୁ କର୍ଣ୍ଣାଟକରେ ଜଣଙ୍କର କୋରୋନାରେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଦେଶରେ 84 ଜଣ କରୋନାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 17 ଜଣ ହେଉଛନ୍ତି ବିଦେଶୀ ନାଗରିକ। ଏଥିସହିତ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 4000 ଲୋକଙ୍କୁ ନିରୀକ୍ଷଣରେ ରଖାଯାଇଛି ବୋଲି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ ସଞ୍ଜୀବ କୁମାର ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ କରୋନାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। 151 ଦେଶକୁ କବଳିତ କରିଛି କରୋନା। ବିଶ୍ୱବ୍ୟାପୀ 5800ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ଏହି ଘାତକ ଭାଇରସ। ଗତକାଲି ଗୋଟିଏ ଦିନରେ 392 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଇଟାଲୀରେ ଗତକାଲି 175 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଇରାନରେ 97 ଏବଂ ସ୍ପେନ୍ରେ 62 ଜଣଙ୍କ ମୃତ୍ୟୁ ହୋଇଛି। 1,56,000ରୁ ଅଧିକ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କରୋନା ମୁକାବିଲା ପାଇଁ ସାର୍କ ସଦସ୍ୟ ଦେଶମାନେ ଏକଜୁଟ ହୋଇଛନ୍ତି। ଆଜି ସନ୍ଧ୍ୟା 5ଟାରେ ସାର୍କ ଦେଶର ନେତୃବୃନ୍ଦଙ୍କ ସହିତ ଭିସିରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷରେ ପାକିସ୍ତାନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରସ୍ତାବକୁ ଗ୍ରହଣ କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱତନ୍ତ୍ର ସହଯୋଗୀ ଜାଫର ମିର୍ଜା ଏହି ଭିଡିଓ କନଫରେନ୍ସିଂରେ ସାମିଲ ହେବେ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତୟାର। ସଂକ୍ରମଣ ରୋକିବା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। କେବଳ ସ୍କୁଲ କଲେଜ ନୁହେଁ, ରାଜ୍ୟର ସମସ୍ତ କୋଚିଂ ସେଣ୍ଟରକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ରାଜ୍ୟର ସମସ୍ତ କୋଚିଂ ସେଣ୍ଟର ଏବଂ ଟ୍ୟୁସନଗୁଡ଼ିକ ବନ୍ଦ ରହିବ। ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ କୋଚିଂ ସେଣ୍ଟରକୁ ନ ପଠାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ର ସହିତ ହଲ୍ରେ ସ୍ୱଚ୍ଛତା ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ପରୀକ୍ଷାର୍ଥୀମାନେ ମାସ୍କ ପିନ୍ଧିବା ସେତେଟା ଜରୁରୀ ନଥିବା କୁହାଯାଇଛି। ଯଦି କେହି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କ ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିକ୍ ରୁମ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ସପିଂ ମଲ୍ଗୁଡ଼ିକୁ ମଧ୍ୟ କରୋନା ଆଡଭାଇଜରୀ ଜାରି ହୋଇଛି। ପୋଲିସ କମିଶନର ଟ୍ୱିଟ୍ କରି କହିଛନ୍ତି, ମଲ୍, ସୁପର ମାର୍କେଟକୁ ନିର୍ଦ୍ଦିଷ୍ଟ ସମୟରେ ସୀମିତ ଲୋକଙ୍କୁ ଛଡ଼ାଯିବ। ଲୋକମାନେ ପରସ୍ପର ଭିତରେ 6 ଫୁଟ ଦୂରତାରେ ରହିବେ। କରୋନା ସତର୍କତା ପାଇଁ cinema hall, gym, swimming pool ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ ଏହାକୁ ଯିଏ ଅମାନ୍ୟ କରିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର ଓ ବୁର୍ଲା ପ୍ଲାନେଟୋରିୟମ, ରାଜ୍ୟ ସଂଗ୍ରହାଳୟ, ଖଣ୍ଡପଡ଼ା ପଠାଣି ସାମନ୍ତ ସଂଗ୍ରହାଳୟ ସହିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଗତକାଲି ଝାରସୁଗୁଡ଼ାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୈଠକରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସତର୍କ ଓ ସଚେତନ ହୋଇ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କରାହେଇଛି, ରେଲୱେ ଡିପାର୍ଟମେଣ୍ଟକୁ କୁହାହେଇଛି, ଏୟାରପୋର୍ଟକୁ କୁହାହେଇଛି। ସବୁ ଆପଣ ଜାଣିଛନ୍ତି, ସବୁ ଆମର ମେଡ଼ିକାଲ କଲେଜରେ ତାକୁ ରେଡ଼ି କରାହେଇଛି, ଆଇସୋଲେସନ୍ ୱାର୍ଡ଼ କରାହେଇଛି। ତାପରେ ଆପଣ ଦେଖନ୍ତୁ, ଆମର ସରକାରୀ ଆମେ ନିର୍ଦ୍ଦେଶନାମା ଦିଆହେଇଛି କଲେକ୍ଟରମାନଙ୍କୁ, ଆବଶ୍ୟକ ସ୍ଥଳରେ ସେମାନେ ସବୁ ଡିସିସନ୍ ନେଇପାରିବେ ଏବଂ 200 କୋଟି ଟଙ୍କା ସରକାର ତାକୁ ଆମ ସ୍ପେଶାଲ ଇଏ ମଧ୍ୟ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଭଳି ଭାବରେ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି, ବର୍ତ୍ତମାନ ଦେଖିବା କି ଯେଉଁ ଆଡଭାଇଜରୀ ଜାରି କରାଯାଇଛି କି ଏଥର ସପିଂ ମଲ୍ରେ ତ ନିଶ୍ଚିତ ଭାବରେ 6 ଫୁଟ ଦୂରତାରେ ଲୋକମାନେ ରହିବେ, ତା ସହିତ କୋଚିଂ ସେଣ୍ଟର ଉପରେ ମଧ୍ୟ ନଜର। ମହେଶ।
ହଁ, ନିଶ୍ଚିତ ଭାବରେ, କାରଣ ଯେତେବେଳେ ରାଜ୍ୟ ସରକାର ଏହାକୁ ଆରମ୍ଭରୁ ତାକୁ ଗୁରୁତର ସହିତ ନେଇଛନ୍ତି ଏବଂ ସେଇ କ୍ରମରେ ତ ସିଡିଏମଓ କୁହନ୍ତୁ, ଜିଲ୍ଲା ଯୋଉ ମୁଖ୍ୟ ଜିଲ୍ଲାପାଳ କୁହନ୍ତୁ, ସମସ୍ତଙ୍କୁ କିଭଳି ଭାବରେ ସମସ୍ତେ ଏଥିପ୍ରତି ସଜାଗ ରହିବେ ଏବଂ ଲୋକଙ୍କୁ ସଚେତନ କରାଇବେ ସେ ନେଇକି ଏହାକୁ ସରକାର ତତ୍ପର ଅଛନ୍ତି। ଯେତେବେଳେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିଲା, ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଯେତେବେଳେ ବନ୍ଦ କରିଦିଆଯାଇଥିଲା, କେବଳ ପରୀକ୍ଷା ଚାଲୁଥିଲା, ଯେତେବେଳେ ଚାଲୁ କେବଳ ପରୀକ୍ଷା ଥିବା ପରୀକ୍ଷା ଚାଲିବ କିନ୍ତୁ ଶିକ୍ଷାନୁଷ୍ଠାନ ବନ୍ଦ ହେବ। ଏହାପରେ ଯେହେତୁ କୋଚିଂ ସେଣ୍ଟର ଗୁଡ଼ିକ ଦେଖିବେ, ଯୋଉ କଥା କହୁଛନ୍ତି ଆପଣ, କୋଚିଂ ସେଣ୍ଟର ଗୁଡ଼ିକରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଆସିଥାନ୍ତି ଏବଂ ଗୋଟିଏ ରୁମ୍ ଭିତରେ ସେମାନେ ଯେହେତୁ କୋଚିଂ ନେଇଥାନ୍ତି ବା ପାଠ ପଢିଥାନ୍ତି, ତାକୁ ଦୃଷ୍ଟିରେ ରଖିକି ଏହା ଉପରେ ମଧ୍ୟ ଗୋଟେ ପ୍ରକାର ପାବନ୍ଧ ବା ରୋକ ଲଗାଯାଉଛି ଯେ କୋଚିଂ ସେଣ୍ଟର ଯେହେତୁ ଶିକ୍ଷାନୁଷ୍ଠାନ ବନ୍ଦ, ତେଣୁ କୋଚିଂ ସେଣ୍ଟର ବି କେମିତି ଚାଲିବ। ଏବଂ ଏଥିପାଇଁ ଏଇ ଯୋଉ ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କି କୁହାଯାଉଛି, ଜିଲ୍ଲାପାଳ ମାନଙ୍କୁ କୁହାଯାଉଛି ବା ବିଏମସି ର ଯୋଉମାନେ ଅଛନ୍ତି, ମ୍ୟୁନିସିପାଲିଟି ଅଧିକାରୀ ଯୋଉମାନେ ରହିଛନ୍ତି, ସେମାନଙ୍କ ଉପରେ ହିଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେମାନେ ଏହାକୁ ଇମ୍ପ୍ଲିମେଣ୍ଟେସନ କରିବେ, କିଭଳି କଡାକଡି ଭାବରେ ଏସବୁକୁ ପାଳନ କରାଯାଉଛି ନା ନାହିଁ। ଏବଂ ଯଦି କୁହାଯିବ ଯେ ଶିକ୍ଷାନୁଷ୍ଠାନ କଥା କୁହାଯାଉ, ଅଙ୍ଗନବାଡି କଥା, ସିନେମା ହଲ୍, ସୁଇମିଂ ପୁଲ ଏସବୁ ଗୁଡ଼ିକ ବନ୍ଦ ରଖାଯାଇଛି। ଅପରପକ୍ଷରେ ଯଦି କୁହାଯିବ, ଏଥିପାଇଁ ମଧ୍ୟ ତିନୋଟି ସ୍କ୍ୱାଡ ମଧ୍ୟ, ବିଏମସି କଥା ଯଦି କୁହାଯିବ ଯେ ତିନୋଟି ସ୍କ୍ୱାଡ କରାଯାଇଛି ବା ତିନୋଟି ଟିମ୍ କରାଯାଇଛି, ସେମାନେ ବୁଲିକି ଦେଖିବେ ଯେ
ମହେଶ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ତିନୋଟି ଟିମ୍ ଗଠନ କରାଯାଇଛି, ସେମାନେ ବୁଲିବେ ଏବଂ ତଦାରଖ ମଧ୍ୟ କରିବେ। ଆପଣ ଦେଖନ୍ତୁ, ବିଶ୍ୱ ମହାମାରୀରୁ କେମିତି ମୁକୁଳି ହେବ ଏବଂ ତାର କିଭଳି ଭାବରେ ମୁକାବିଲା କରିହେବ, ସେଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସଚେତନତା କିଭଳି ଭାବରେ ସୃଷ୍ଟି କରାଯିବ, ସେଥିପାଇଁ ସଜାଗ ହେଉଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଯେଭଳି ଭାବରେ ସଚେତନତାର ସବୁ ଦାୟିତ୍ୱ ରାଜ୍ୟ ସରକାର ସୁବ୍ରତ ବାଗଚିଙ୍କ ଉପରେ ନ୍ୟସ୍ତ କରିଛନ୍ତି, ତ ବିଶେଷ କରିକି ଲୋକମାନଙ୍କୁ କିଭଳି ସଚେତନତା ସୃଷ୍ଟି କରାଯିବ, ତାହା ହେଉଛି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମହେଶ।
ହଁ, ନିଶ୍ଚିତ ଭାବରେ, କାରଣ ସେଇଥିପାଇଁ ହିଁ ସୁବ୍ରତ ବାଗଚିଙ୍କୁ ଆଇସି ସହିତ ରଖାଯିବା ସହିତ ତାଙ୍କୁ ମୁଖ୍ୟ ମୁଖପାତ୍ର ଭାବରେ ମଧ୍ୟ ନିଯୁକ୍ତି କରାଯାଇଛି। ଆପଣ ଜାଣିଥିବେ, ଯେତେବେଳେ ବିଧାନସଭାରେ ଏ ସମ୍ପର୍କରେ ବିଧାୟକମାନଙ୍କ ତାଲିମ ଦିଆଯାଇଥିଲା, ସେତେବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ ସମସ୍ତ ବିଭାଗ ଏ ନେଇକି ଗଣମାଧ୍ୟମକୁ ବ୍ରିଫ କରିବେ। ସେ ନେଇକି ମଧ୍ୟ ଗତକାଲି ଯେତେବେଳେ ଶିଳ୍ପ ସଚିବ ମଧ୍ୟ ବ୍ରିଫ କଲେ, ସେତେବେଳେ ଗୋଟେ ଟେକ୍ନିକାଲ କମିଟି ମଧ୍ୟ, ବୈଷୟିକ କମିଟି ମଧ୍ୟ ହେଲ୍ଥ ଏକ୍ସପର୍ଟ ମାନଙ୍କୁ ନେଇକି ଗଠନ କରାଯାଇଛି ଏବଂ ସେମାନେ ସରକାରଙ୍କୁ ପରାମର୍ଶ ଦେବେ ଯେ କଣ କରାଯିବ, କଣ କରାନଯିବ। ଅର୍ଥାତ୍ ସରକାର ଏହାକୁ ଗୁରୁତର ଭାବରେ ନେଇଛନ୍ତି। ଯଦି ରାଜ୍ୟରେ କୌଣସି ବର୍ତ୍ତମାନ କୌଣସି ପଜିଟିଭ ବାହାରି ନାହିଁ, କରୋନା ପଜିଟିଭ, କିନ୍ତୁ ଏହାକୁ ଆରମ୍ଭରୁ ଗୁରୁତ୍ୱ ସହିତ ନେଇଛନ୍ତି। ସମସ୍ତ ଜାଗାରେ, ସମସ୍ତ ଗ୍ରାମାଞ୍ଚଳ କୁହାଯାଉ, ସହରାଞ୍ଚଳ କୁହାଯାଉ, ଲୋକଙ୍କୁ ବ୍ୟାପକ ସଚେତନ କରାଯାଉଛି, ସାନିଟାଇଜେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର ୟା ଭିତରେ ନେଇ ବ୍ୟବସ୍ଥା ନେଇଛନ୍ତି ଏବଂ ଏହାକୁ କଡାକଡି ପାଳନ କିଭଳି କରାଯିବ ସେ ନେଇକି ଜିଲ୍ଲାପାଳ ମାନେ ଜିଲ୍ଲା ସ୍ତରରେ, ମୁଖ୍ୟ ଶାସନ ସଚିବ ରାଜ୍ୟ ସ୍ତରରେ ନେଇକି ପ୍ରତ୍ୟେକ ଦିନ ସମୀକ୍ଷା କରୁଛନ୍ତି। ଏବଂ ସବୁଠୁ ବଡ କଥା ଯେହେତୁ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି, ତେଣୁ ସହରର ଯୋଉ
ସଚେତନତା ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଗଠନ କରାଯାଇଛି ତିନୋଟି ଟିମ୍। ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଏହି ତିନୋଟି ଟିମ୍ ମହାନଗର ବିଭିନ୍ନ ସ୍ଥାନ ଉପରେ ନଜର ରଖିବେ। ଏଥିସହିତ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେହି ଟିମ୍ରେ ତିନି ଜଣ ଆଡିସନାଲ କମିଶନର ଏବଂ ଦୁଇ ଜଣ ଏନଫୋର୍ସମେଣ୍ଟ ଅଧିକାରୀ ରହିଛନ୍ତି। ପରିବେଶ ସଫାସୁତୁରା ଯାଞ୍ଚ ନେଇ ବିଏମ୍ସି ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସକାଳୁ 2 ଘଣ୍ଟା ବୁଲି ସଫେଇ କାର୍ଯ୍ୟର ତଦାରଖ କରିବେ। ଏହି ଟିମ୍ ମାସ୍କ, ସାନିଟାଇଜେସନ, କଳାବଜାରୀ ଉପରେ ମଧ୍ୟ ନଜର ରଖିବେ। ସେପଟେ କୌଣସି ବିବାହ କିମ୍ବା ରିସେପସନ ପାର୍ଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇନଥିବା କହିଛନ୍ତି ବିଏମ୍ସି କମିଶନର। ଲୋକ ସଚେତନ ହୋଇ ଆସନ୍ତୁ, ଥଣ୍ଡା, ଜ୍ୱର, କାଶ ହେଉଥିଲେ ଆସନ୍ତୁ ନାହିଁ, ସତର୍କ ରୁହନ୍ତୁ ବୋଲି କହିଛନ୍ତି ବିଏମ୍ସି କମିଶନର। ଅନ୍ୟପଟେ ବିଏମ୍ସି ଓ ବିଡିଏ ଅଫିସରେ ପାନ ଛେପ ପକାଇଲେ 500 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ।
ସବୁ ଇନଫୋର୍ସମେଣ୍ଟ ଦାୟିତ୍ୱ ତିନିଟା ଟିମ୍କୁ ଦିଆହେଇଛି। ଅଲମୋଷ୍ଟ ଇଏ ଯେଉଁ ସିନେମା ହଲ୍, ଜିମ୍ ଏ ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଅଛି, ତାକୁ ସେମାନେ ମନିଟର କରିବେ। ପ୍ଲସ୍ ଯେଉଁ ଆମର ମାସ୍କ ରହିଲା କି ସାନିଟାଇଜର ଯେଉଁ ହୋର୍ଡ଼ିଂ ଅଛି, ସେ ସବୁ ବି ଦାୟିତ୍ୱ ସେମାନଙ୍କୁ ଦିଆହେଇଛି କି ସେମାନେ ଯାଇକରି ରାଣ୍ଡମ୍ ଚେକ୍ସ ବି କରିବେ। ମେଡ଼ିକାଲ ଷ୍ଟୋର୍ସ ରହିଲା, ଅଦର ଦୁକାନ ରହିଲା, ଯେଉଁ ଜାଗାରେ ବଢ଼ିଆ ହେଇପାରିବ। So three teams has been formed.
Puri, Konark, Satapada ଓ ଚିଲିକାକୁ ପର୍ଯ୍ୟଟକ ମନା। କରୋନାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀକୁ ଆସୁଥିବା ଟୁରିଷ୍ଟ ବସ୍ ଉପରେ କଟକଣା ଲଗାଯାଇଛି। ନିହାତି ଦରକାର ନଥିଲେ ପୁରୀ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ତେବେ କରୋନାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ କି କାହାକୁ ଭୟଭୀତ କରାନ୍ତୁ ନାହିଁ। ଫେକ୍ ନ୍ୟୁଜ୍ କି ସୋସିଆଲ ମିଡିଆର ଖବରକୁ ବିଶ୍ୱାସ କରନ୍ତୁ ନାହିଁ। କେହି କରୋନାରେ ଆକ୍ରାନ୍ତ ହୋଇଥିବାର ସନ୍ଦେହ ଦେଲେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସୂଚନା ଦେବାକୁ ଜିଲ୍ଲାପାଳ କହିଛନ୍ତି। କିଛିଦିନ ପାଇଁ ପ୍ରଶାସନକୁ ସହଯୋଗ କରିବାକୁ ସେ ପୁରୀ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି।
ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀରୁ କୋଣାର୍କ, ସାତପଡ଼ା ଓ ଚିଲିକାକୁ ପର୍ଯ୍ୟଟକଙ୍କୁ ମନା କରାଯାଇଛି। ଯଦି କେହି ପର୍ଯ୍ୟଟକ ଫ୍ୟାମିଲି ଟୁର୍ରେ ଯିବେ, ସେମାନେ ସଚେତନତା ଓ ସତର୍କତା ଅବଲମ୍ବନ କରିବା ଦରକାର। ଏନେଇ ଟୁର୍ ଅପରେଟର, ଟ୍ରାଭେଲ ଏଜେନ୍ସି ଓ ହୋଟେଲିୟର୍ସଙ୍କ ସହିତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ପୋଲିସ ପ୍ରଶାସନର ଏକ ଜରୁରୀ ବୈଠକ ବସିଥିଲା। ଏହି କଟକଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପ ବ୍ୟାପକ ଭାବରେ ପ୍ରଭାବିତ ହେବ। ଏହାର କ୍ଷତି ଭରଣା କିଭଳି କରାଯିବ, ସେ ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଟୁର୍ ଅପରେଟର ଓ ଟ୍ରାଭେଲ ଏଜେନ୍ସି।
ମୁଁ ପୁରୀ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି କି ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। ସାମାଜିକ ଗ୍ୟାଦରିଂ କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଘର ଭିତରେ ରହନ୍ତୁ। ନିହାତି ଆବଶ୍ୟକ ହେଲେ ହିଁ ଘରୁ ବାହାରନ୍ତୁ। କିଛି ଦିନ ପାଇଁ ପୁରୀର ଲୋକଙ୍କୁ ମୁଁ ଅନୁରୋଧ କରିବି କି ପ୍ରଶାସନକୁ ସହଯୋଗ କରନ୍ତୁ ଓ ଅନ୍ୟମାନଙ୍କ ପାଇଁ ସତ୍ ଉଦାହରଣ ସୃଷ୍ଟି କରନ୍ତୁ।
ପ୍ରାୟ 18-19ଟା ହୋଟେଲ ପୁରୀରେ କନଫରେନ୍ସ କରନ୍ତି, ସମସ୍ତଙ୍କର କମ୍ପାନୀ ମାନେ କ୍ୟାନସଲ୍ କରିଦେଲେ। କେଉଁଠି କାଁ ଭାଁ ଗୋଟେ ଅଧିକ ଗୋଟେ ରହିଯାଇଥିବ। ଆଉ ବିଦେଶୀ ନାଗରିକ ପ୍ରାୟ ପୁରୀରେ ନାହାନ୍ତି, ଯଦି ବା କିଛି ଅଛନ୍ତି ସେମାନେ ଆମ ଅପେକ୍ଷା ଅଧିକା ଜାଣିସାରିଲେଣି, ତେଣୁ ଆମେ ତାଙ୍କୁ କିଛି ବୁଝିବା କଷ୍ଟ ହେଉନି। କିନ୍ତୁ ଆମେ ଆମର ହୋଟେଲମାନଙ୍କୁ ଅନୁରୋଧ କରୁଛୁ, ତାଙ୍କ ନିଜ ପରିସର ସଫା ରଖନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ହ୍ୟାଣ୍ଡ ୱାଶ୍ ବ୍ୟବହାର କରନ୍ତୁ ଏବଂ ଯଦି କେହି ଷ୍ଟାଫ୍ଙ୍କର ଦେହ ଖରାପ ହେଲା ତାଙ୍କୁ ଛୁଟି ଦିଅନ୍ତୁ।
ଆୱାରନେସ୍ରେ ଆମେ ସାଇଟ୍ ସିଇଂ ବସ୍ରେ ଯେଉଁଥିରେ କି ବେଶୀ ମାତ୍ରାରେ ଆୱାରନେସ୍ କ୍ୟାମ୍ପେନ୍ ଦରକାର, କାହିଁକିନା ଗୋଟେ ବସ୍ରେ ଯେଉଁ 50 ଜଣ ବା 55 ଜଣ ଯାଉଛନ୍ତି, ସେମାନେ କେଉଁ କେଉଁ ଜାଗାରୁ ଆସିଛନ୍ତି ତାର କୌଣସି ଠିକ୍ ଠିକଣା ନାହିଁ। ତେଣୁ ସେଇ ଯେଉଁ ଏଇମାନଙ୍କ ଭିତରୁ ବାଇଚାନ୍ସ ଯଦି କାହାକୁ ହେଇଥିବ, ସେ ବସ୍ରେ ଥିବା ସମସ୍ତଙ୍କୁ ସଂକ୍ରମିତ ହେବ ଏବଂ ସେ ଲୋକମାନେ ଯୁଆଡ଼େ ଯିବେ ସେମାନଙ୍କୁ ମଧ୍ୟ ସଂକ୍ରମିତ ହେବ। ତେଣୁ ସେଇଆକୁ ଦୃଷ୍ଟିରେ ରଖିକି ପୁରୀରୁ ଯାଉଥିବା ଯେତେକ ସାଇଟ୍ ସିଇଂ ବସ୍କୁ ବନ୍ଦ କରାଗଲା। ଆମର ସେଥିରେ ମଧ୍ୟ OTDC ବସ୍କୁ ମଧ୍ୟ ବନ୍ଦ କରାଗଲା, କାହିଁକି ନା ସେଥିରେ ବି ସେମିତି ମିଶିକି ଯାଆନ୍ତି ସାଇଟ୍ ସିଇଂରେ।
କିଛି ଆ ଦେହରେ କରିବାର ନାହିଁ, ଯେହେତୁ ପ୍ରଶାସନ ଷ୍ଟେଟ୍ ଚାହୁଁଛି ବନ୍ଦ କଲେ ଭାଇରସ୍ ଯେଉଁ ସଂକ୍ରମଣ ହେଉଛି ତା କିଛିଟା କମିବ, because tourist ମାନେ ସବୁ ବାହାରୁ ବିଭିନ୍ନ ଜାଗାରୁ ହୋଟେଲରୁ ଆମେ ସବୁ କଲେକ୍ସନ୍ କରୁଛୁ, ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି, that is obvious. ଯେମିତି ନନ୍ଦନକାନନ ବନ୍ଦ ହେଇଛି 31 ତାରିଖ ପର୍ଯ୍ୟନ୍ତ, କୋଣାର୍କଟା ବି ସେମିତି ବନ୍ଦ ହେବା ଦରକାର। ନୋ ଟୁରିଷ୍ଟ should ଗୋ, ସେଇଟା ବନ୍ଦ କରିବା ବି ଦରକାର।
ଶ୍ରୀମନ୍ଦିରରେ କରୋନା ପ୍ରସ୍ତୁତି। ଆଜି ଏନେଇ ବସୁଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ବସିବାକୁ ଥିବା ବୈଠକରେ କରୋନାକୁ କିଭଳି ପ୍ରତିହତ କରାଯାଇପାରିବ ଏବଂ ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ ଆଲୋଚନା କରାଯିବ। କରୋନା ଭୟରେ ଭକ୍ତମାନେ ଶ୍ରୀମନ୍ଦିରକୁ ମାସ୍କ ପିନ୍ଧି ଯାଉଛନ୍ତି। ସେବାୟତଙ୍କ ହାତରୁ ତୁଳସୀ ପ୍ରସାଦ ମଧ୍ୟ ଗ୍ରହଣ କରିବାକୁ ଅମଙ୍ଗ ହେଉଛନ୍ତି। ଶ୍ରୀମନ୍ଦିରକୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସୁଥିବାରୁ ସେବାୟତଙ୍କୁ ମଧ୍ୟ ସଂକ୍ରମଣର ଭୟ ରହିଛି। ତେଣୁ ଶ୍ରୀମନ୍ଦିର ଭିତରେ କିଭଳି ସତର୍କତା ଗ୍ରହଣ କରାଯିବ, ଠାକୁରଙ୍କ ନୀତି କଲାବେଳେ ସେବାୟତମାନେ ମାସ୍କ ପିନ୍ଧିବେ କି ନାହିଁ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। ବୈଠକରେ ଯୋଗଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନିଯୋଗକୁ ଚିଠି କରାଯାଇଛି। କୋଲକାତା ପଳାଇଲେ କରୋନା ସନ୍ଦିଗ୍ଧ ବିଦେଶୀ ପର୍ଯ୍ୟଟକ। ଲିଥୁଆନିଆର ଏହି ନାବାଳିକାଙ୍କୁ ପୁଣି ମେଡିକାଲକୁ ଆଣି ଅବଜରଭେସନରେ ରଖିବାକୁ ପୁରୀ ମେଡିକାଲ ପକ୍ଷରୁ କରାଯାଇଥିବା ଉଦ୍ୟମ ଫେଲ୍ ମାରିଛି। କରୋନା ନାଁରେ ସେମାନଙ୍କୁ ହଇରାଣ କରାଯାଉଛି ବୋଲି ନାବାଳିକା ଏବଂ ତାଙ୍କ ପରିବାର ଲୋକମାନେ ଅଭିଯୋଗ କରି କୋଲକାତା ପଳାଇଛନ୍ତି। ନାବାଳିକାଙ୍କୁ ଥଣ୍ଡା ଓ ଜ୍ୱର ନ ଛାଡ଼ିବାରୁ ଗତକାଲି ତାଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରକ୍ତ ପରୀକ୍ଷା ପରେ ତାଙ୍କର ମାମୁଲି ଥଣ୍ଡା ଜ୍ୱର ହୋଇଥିବା ଜଣାପଡ଼ିଥିଲା। ତେବେ ନିରୀକ୍ଷଣରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏଡିଏମ୍ଓ ଡାକ୍ତର ବିରଜା ଶଙ୍କର ରଥଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ ହୋଟେଲରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ମାତ୍ର ନାବାଳିକାଙ୍କ ପରିବାର ପୁନର୍ବାର ମେଡିକାଲ ଫେରିବାକୁ ରାଜି ହୋଇନଥିଲେ। ହୋଲିରେ ରଙ୍ଗ ଖେଳି ମାମୁଲି ଥଣ୍ଡା ଜ୍ୱର ହୋଇଥିଲା। ଅଯଥା ସେମାନଙ୍କୁ ହଇରାଣ କରାଯାଉଥିବା ଅନୁଭବ କରି ସେମାନେ କୋଲକାତା ଫେରିଯାଇଛନ୍ତି। ଅନ୍ୟପଟେ ଦେଢ଼ ମାସ ହେବ ସେମାନେ ଭାରତକୁ ଆସିଲେଣି, ଏଣୁ କରୋନାର କୌଣସି ଲକ୍ଷଣ ନାହିଁ। ତେବେ 3 ଦିନ ମଧ୍ୟରେ ଥଣ୍ଡା ଜ୍ୱର ହୋଇଛି, ସେମାନେ ରହିଥିଲେ ଆଉ କିଛି ପରୀକ୍ଷା କରାଯାଇଥାନ୍ତା। ସେମାନେ ରହିବାକୁ ରାଜି ହେଲେ ନାହିଁ ବୋଲି ଏଡିଏମ୍ଓ କହିଛନ୍ତି।
ସେମାନେ ଜବରଦସ୍ତ ଏଠାରୁ ଛାଡ଼ିକିରି ପଳେଇଲେ। ଯେହେତୁ ଆମେ ତାଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ, ପୋଲିସ ଫୋର୍ସ ନେବା ପାଇଁ ବ୍ୟବସ୍ଥା କରିଥିଲୁ, ଆମ୍ବୁଲାନ୍ସ ଆଉ ପୋଲିସ ଫୋର୍ସ ଆସିବା ପୂର୍ବରୁ ସେମାନେ ପଳେଇଲେ ଏଠା ସ୍ଥାନ ଛାଡ଼ିକିରି। ସେମାନେ ସାଧାରଣ ରୋଗ ବୋଲି ଭାବିକିରି ଆମକୁ ସହଯୋଗ ନ କରି ଚାଲିଗଲେ। ଆଉ ଆଟଲିଷ୍ଟ କିଛିଟା ଟେଷ୍ଟ କଲା ପରେ ଏଇଟା କରୋନା ନ ହଉ, କୌଣସି ବେମାରୀଟା ଜ୍ୱରଟା କ'ଣ ପାଇଁ ହେଇଛି ତ ଟେଷ୍ଟ କରିହେବ ନା। ସେଇ ଟେଷ୍ଟ ପାଇଁ ଲେଖା ହେଲା ପରେ ସେମାନେ ସ୍ଥାନ ଛାଡ଼ିକିରି ଯିବାକୁ ଚେଷ୍ଟା କଲେ ଆଉ ଗଲେ ଭାରି ବୋଲି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କୋଲକାତା ପଳାଇଛନ୍ତି ଯଦି ଦେଖିବା କି କରୋନା ସନ୍ଦିଗ୍ଧ ବିଦେଶୀ ପର୍ଯ୍ୟଟକ, ପୁରା ଖବର କ'ଣ ଜାଣିବାକୁ ଚାହିଁବୁ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ଲିଥୁନିଆର ପର୍ଯ୍ୟଟକ ସେମାନେ ଫେବୃଆରୀ ମାସରେ କୋଲକାତା ଆସିଥିଲେ ଏବଂ ସେଠି ରହୁଥିଲେ। ଦେଢ଼ ମାସ ତଳୁ ସେ ଓଡ଼ିଶା ଆସିଲେଣି, କୋଲକାତା ଆସିଲେଣି ଏବଂ ତାପରେ ସେଠୁ ମାର୍ଚ୍ଚ 6 ତାରିଖରେ ପୁରୀ ଆସିଥିଲେ, ଯାହାକି ଡକ୍ଟରଙ୍କ ସୂଚନା। ଏବଂ ହୋଲି ସମୟରେ ସେ ରଙ୍ଗ ଖେଳିଥିଲେ ଏବଂ ଯାହାପରେ ଥଣ୍ଡା ହେଇଥିଲା, କିନ୍ତୁ ଥଣ୍ଡା ଛାଡୁନଥିଲା। ତେଣୁ ତାକୁ ନେଇକି ଗତକାଲି ସେ ଏକ ଘରୋଇ ମେଡିକାଲକୁ ଯାଇଥିଲେ ଏବଂ ସେଠି ଘରୋଇ ମେଡିକାଲ ପୁରୀ ମେଡିକାଲକୁ ରେଫର କରିଥିଲେ। ସେଠି ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରିବା ସମୟରେ ତାଙ୍କର ସେଭଳି କୌଣସି ସିମ୍ପଟମ ବାହାରିନଥିଲା, କିନ୍ତୁ ତାଙ୍କୁ ଆଇସୋଲେସନ ୱାର୍ଡକୁ ଯେହେତୁ ପଠେଇ ଦେଇଥିଲେ କରୋନା ୱାର୍ଡକୁ, ତେଣୁ ତାପରେ ସେ ପରିବାର ପକ୍ଷ ଏକ ଅଣ୍ଡରଟେକିଂ ଲେଖିଥିଲେ କି ଯେହେତୁ ତାଙ୍କର ସେଭଳି କୌଣସି ସିମ୍ପଟମ ନାହିଁ, ସେ ସରକାରଙ୍କୁ ସହଯୋଗ କରିବେ, ସେଥିପାଇଁ ସେ ହୋମ ଆଇସୋଲେସନ ରହିକି ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ, ଯାହା ସରକାରଙ୍କ ନିୟମ ରହିଛି। ତେଣୁ ସେ ସନ୍ଧ୍ୟା ସମୟରେ ସେ ଯୋଉ ସିଟି ରୋଡରେ ଯୋଉ ହୋଟେଲ ରହୁଥିଲେ ସେଠିକି ପଳେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମେଡିକାଲ ଟିମ୍ ତାଙ୍କର ଆହୁରି ଟ୍ରିଟମେଣ୍ଟ ଆବଶ୍ୟକତା ପଡିଲା, ସେ ସେଠିକି ଯାଇଥିଲେ। ତେଣୁ ସେମାନେ ମନା କରିଥିଲେ କି ଆମେ ଏଇ ଟ୍ରିଟମେଣ୍ଟ ହବନି, ଆମେ କୋଲକାତାକୁ ପଳେଇବୁ, ଯଦି କିଛି ଅସୁସ୍ଥତା ଅନୁଭବ କଲୁ ତେଣୁ ସେଠି ମଧ୍ୟ ଜଣେଇ ପାରିବୁ। ତେଣୁ ସେମାନେ ଜିଲ୍ଲା ପ୍ରଶାସନର ସମସ୍ତ ସହଯୋଗକୁ ଆଡେଇ ଦେଇ ସେମାନେ
ଓକେ, କିନ୍ତୁ ଅକ୍ଷୟ, ଅନ୍ୟପଟେ ଦେଖିବା କି ପୁରୀ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ଅଛି। ବର୍ତ୍ତମାନ ଯେଭଳି ଭାବରେ କହିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ କି ପୁରୀ, କୋଣାର୍କ, ସାତପଡ଼ା, ଚିଲିକାକୁ ପର୍ଯ୍ୟଟକମାନେ ଆସିବେନି, ଯଦି କାହାର ଜରୁରୀ କାମ ପଡୁଛି ସେମାନେ ଆସିବେ। ତ ସ୍ପଷ୍ଟ ଭାବରେ ଜିଲ୍ଲାପାଳ କ'ଣ କହିଛନ୍ତି ଜାଣିବାକୁ ଚାହିଁବୁ?
ନିହାତି ପକ୍ଷେ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଏ, ଯେହେତୁ କରୋନାକୁ ନେଇକି ସବୁଆଡେ ଗୋଟେ ପ୍ରକାର ସଚେତନତାମୂଳକ ଏବଂ ସତର୍କତା ଅବଲମ୍ବନ କରାଯାଉଛି, ତେଣୁ ପୁରୀ ଯେହେତୁ ଏକ ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ଅନେକ ଭକ୍ତ ମଧ୍ୟ ପୁରୀକୁ ଆସୁଛନ୍ତି, ତେଣୁ ଏଠି ମଧ୍ୟ ବହୁତ ଲୋକଙ୍କ ଭିଡ ସମାଗମ ହଉଛି। ତେଣୁ କରୋନାକୁ ନେଇକି ମଧ୍ୟ କୁହାଯାଇଛି କୌଣସି ଭିଡ ଜାଗାକୁ ମଧ୍ୟ ଯାଆନ୍ତୁ ନାହିଁ। ତେଣୁ ସେଇ ନେଇକିରି ଯୋଉ ପର୍ଯ୍ୟଟକ ମାନେ ଗ୍ରୁପ ଟୁର ଯୋଉ କରୁଛନ୍ତି, ମାନେ ମିଶିକି ସେମାନେ ଗ୍ରୁପ ଟୁରରେ ପ୍ରାୟ 40ରୁ 50 ଜଣ ଲେଖାଏଁ ଯାଉଛନ୍ତି ଚିଲିକା, ସାତପଡା ବା କୋଣାର୍କ, ତେଣୁ ତାହାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। କାରଣ ଯଦି କହିବା ବିଭିନ୍ନ ଅଞ୍ଚଳରୁ ଯୋଉ ଲୋକମାନେ ଆସି ଏକାଠି ହଉଛନ୍ତି, କାଳେ ସେ ଭିତରେ କୌଣସି ସଚେତନତା ଅବଲମ୍ବନ କରାଯାଇ ନପାରିବ, କାଳେ ସେମାନଙ୍କ ଭିତରେ କିଛି କରୋନା ଭାଇରସ ଥିବ, ତେଣୁ ତାହାକୁ ବନ୍ଦ କରୁଛନ୍ତି। କିନ୍ତୁ ଫ୍ୟାମିଲି ଟୁର ଯିବା ପାଇଁ କୌଣସି ବାରଣ ନାହିଁ। ଫ୍ୟାମିଲି ଟୁର ଗଲେ ସେମାନେ ସତର୍କତା ଅବଲମ୍ବନ କରିବେ। ଏବଂ ଅନ୍ୟପଟେ ଯୋଉ ଗ୍ରୁପ ବସ୍, ଯୋଉ ସାଇଟ୍ ସିନ୍ ବସ୍ ଯାଉଛି, ଯୋଉଥିରେ କି ପ୍ରାୟ 60ରୁ 70 ଜଣ ଲୋକ ବସରେ ଯାଇଥାନ୍ତି ବିଭିନ୍ନ ଅଞ୍ଚଳରୁ ପୁରୀ, ଯେମିତି ପୁରୀ କହିବା ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ ବା ବଙ୍ଗୀୟ।
ଅକ୍ଷୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଗତକାଲି ଆମେ ଦେଖିଥିଲୁ, ଗତକାଲି ସଂକ୍ରାନ୍ତି ଥିଲା, ଶନିବାର ଥିଲା, କିନ୍ତୁ ମନ୍ଦିର ପୁରାପୁରି ଖାଁ ଖାଁ ଥିଲା। ଆଉ ଯୋଉ ଭକ୍ତମାନେ ଯାଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମାନଙ୍କ ମୁହଁରେ ଥିଲା ମାସ୍କ। ତ ଆଜି ଯେହେତୁ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଛତିଶା ନିଯୋଗର, ତ କେତେବେଳେ ବୈଠକ ବସିବ ଏବଂ ସେବାୟତମାନେ ପ୍ରକୃତରେ ମାସ୍କ ବ୍ୟବହାର କରିବେ କି ନାହିଁ, ସେ ନେଇ କ'ଣ ସବୁ ଆଲୋଚନା କରାଯିବ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ।
ନିହାତି ପକ୍ଷେ ଯେହେତୁ ଶ୍ରୀମନ୍ଦିରରେ ବହୁତ ଭିଡ଼ ଜମୁଛି ଏବଂ କାଲି ସଂକ୍ରାନ୍ତିରେ ଯେମିତି ଖାଁ ଖାଁ ଥିଲା, ତେଣୁ ଶ୍ରୀମନ୍ଦିରରେ କିଭଳି ବ୍ୟାପକ ସଚେତନତା ଅବଲମ୍ବନ କରାଯାଇ ପାରିବ, ସତର୍କତା କରାଯାଇ ପାରିବ, ସେ ନେଇ ଆଜି ଛତିଶା ନିଯୋଗର ଜରୁରୀକାଳୀନ ବୈଠକ ବସୁଛି ଏବଂ ଦିନ 11ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ବୈଠକ ବସିବ। ସମସ୍ତ ନିଯୋଗର ପ୍ରତିନିଧିମାନଙ୍କୁ ବୈଠକରେ ସାମିଲ ହେବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଦିଆଯାଇଛି। ଏବଂ ଯାହା କୁହାଯାଉଛି କି ଯେହେତୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ପୂର୍ବରୁ ଯୋଉ ଗୋଡ ଧୁଆ କରାଯାଉଛି, ସେଠି ଗୋଡ ଧୋଇବା ସମୟରେ ମଧ୍ୟ କିଛି କିଛି ଲୋକ ମଧ୍ୟ ପାଟି ପାଣିରେ ପୁରଉଛନ୍ତି, ତେଣୁ ତାହା ମଧ୍ୟ କରୋନା ବ୍ୟାପିବାର ମଧ୍ୟ ଆଉ ଏକ ନିଦର୍ଶନ ଦେଖାଯାଉଛି। ତେଣୁ ତା ଉପରେ କେମିତି ପଦକ୍ଷେପ ନିଆଯାଇ ପାରିବ ଏବଂ ଯୋଉ ସେବାୟତ ମାନେ ମନ୍ଦିର ଭିତରେ ଯାହା କାଲି କହୁଥିଲେ କି ସେମାନେ ନୀତି ସମ୍ପାଦନ କଲାବେଳେ କୌଣସି ମାସ୍କ ବ୍ୟବହାର କରିପାରିବେ ନାହିଁ, କାରଣ ମହାପ୍ରଭୁଙ୍କ ନୀତି କରାଯାଉଛି। ତେଣୁ ସେଇ ସମୟରେ ଅନେକ ଯୋଉ ଭକ୍ତମାନେ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରୁ, କାଲି ଦେଖୁଥିଲେ ଆମେ ଚେନ୍ନାଇ ହଉ ବା ଆସାମ ବା ମେଘାଳୟ ଅଞ୍ଚଳ ଭକ୍ତ, ସେମାନେ ମାସ୍କ ନେଇକି ପିନ୍ଧିକି ଆସୁଛନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଏହା କିଭଳି ରୋକାଯାଇ ପାରିବ, କାରଣ କୁହାଯାଉଛି 1 ମିଟର ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ କରିବାକୁ ପଡିବ। ତ ଶ୍ରୀମନ୍ଦିର ଭିତରେ ବହୁତ ଗହଳି ହଉଛି, ଭିଡ ହଉଛି ସେମାନେ ଦର୍ଶନ କଲାବେଳେ, ତ ତାକୁ କିଭଳି ପ୍ରତିହିତ କରାଯାଇ ପାରିବ? କିଛି କିଛି ଭକ୍ତ ମଧ୍ୟ କାଲି ତୁଳସୀ ଖାଇବାକୁ ମଧ୍ୟ ମନା କରିଥିଲେ।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ପର୍ଯ୍ୟଟନ ସହର ପୁରୀ ଉପରେ, ଯେହେତୁ ଅଧିକ ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି, ସେଥିପାଇଁ ଏଭଳି କଟକଣା ଲଗାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନ୍ୟପଟେ ରହିଛି ଦିନ 11ଟାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ସଙ୍କଟ ସୃଷ୍ଟି କରିଛି ମହାମାରୀ କରୋନା। କରୋନା ନେଇ ସଚେତନତା ସୃଷ୍ଟିକାରୀ ବିଭିନ୍ନ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଗଢ଼ା ହେବ ବୈଷୟିକ ପରାମର୍ଶଦାତା କମିଟି। କରୋନା ସମ୍ପର୍କରେ ସରକାରଙ୍କୁ ଏହି ସ୍ୱତନ୍ତ୍ର କମିଟି ପରାମର୍ଶ ଦେବ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପ ସଚିବ କହିଛନ୍ତି, କରୋନା ମୁକାବିଲା ଲାଗି ଗଠିତ କମିଟିରେ ରହିବେ ଡାକ୍ତର, ବୈଜ୍ଞାନିକ ଓ ବରିଷ୍ଠ ଅଧିକାରୀ। ବିଦେଶରୁ ଆସୁଥିବା ଲୋକଙ୍କ ସମ୍ପର୍କରେ ପ୍ରଶାସନକୁ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଜନଗହଳିରୁ ଦୂରେଇ ରହିବା, ସୁସ୍ଥତା ଏବଂ ପରିମଳ ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି ବୋଲି ସେ କହିଛନ୍ତି।
ଗତକାଲି ଯେଉଁ ନୋଟିଫିକେସନ ଜାରି କରାଯାଇଥିଲା Health and Family Welfare Department ତରଫରୁ ଏପିଡେମିକ୍ ଆକ୍ଟ 1897ରେ, ସେଥିରେ ଆଜି ସାମାନ୍ୟ ସଂଶୋଧନ କରି ଆଉ ଦୁଇଟି ଧାରା ସେଥିରେ ଆଡ଼୍ କରାଯାଇଅଛି, ଯାହା ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚ, ରେଜିଡେଣ୍ଟ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ କିଛି ଅଧିକାରୀ ବୃନ୍ଦକୁ ଦାୟିତ୍ୱ ନ୍ୟସ୍ତ କରାଯାଇଅଛି କି ତାଙ୍କର ଅଞ୍ଚଳରେ ଯଦି କୌଣସି ବ୍ୟକ୍ତି ବିଦେଶ ଯାତ୍ରାରୁ ଫେରିକରି ଆସିଥିବେ ଏବଂ ଇଏ ସେ ତାଙ୍କର ଅଞ୍ଚଳରେ ଯଦି ପହଞ୍ଚିବେ, ସେଇ ବିଷୟରେ, ସେ ବ୍ୟକ୍ତି ବିଶେଷଙ୍କର ବିଷୟରେ ସୂଚନା ତୁରନ୍ତ ରାଜ୍ୟ ସରକାରଙ୍କ ପାଖକୁ ପ୍ରେଷିତ କରି ଜନସାଧାରଣଙ୍କୁ ସତର୍କ କରିବାକୁ ଚାହୁଁଛୁ କି ସେମାନେ ସଜଗ ରହିବେ, ସତର୍କ ରହିବେ ଏବଂ ତାଙ୍କର ଅଞ୍ଚଳରେ ଯଦି ସେମାନେ ଦେଖିବେ କି କୌଣସି ବ୍ୟକ୍ତି ବିଶେଷ ବିଦେଶରୁ ଫେରିଛନ୍ତି ଏବଂ ଅଛନ୍ତି, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖିବା ପାଇଁ ପ୍ରେରିତ କରିବେ।
ଆମିଷ ଖାଇଲେ କରୋନା ହେବ ନାହିଁ, ଏହା ସ୍ପଷ୍ଟ କରିଦେଇଛି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରାଳୟ। ଚିକେନ, ଅଣ୍ଡା ଏବଂ ମାଛ ଖାଇଲେ କରୋନା ହେବ ନାହିଁ। ତେବେ ଏଇ ଯେଉଁ ଗୁଜବ ସୃଷ୍ଟି କରାଯାଉଛି ତାହା ଆଦୌ ଠିକ୍ ନୁହେଁ। କରୋନା ଭୟରେ ଏସବୁ ନ ଖାଇଲେ ଶରୀରରୁ ପ୍ରୋଟିନ୍ କମିଯିବ। ତେଣୁ ମାଛ, ମାଂସ ଓ ଅଣ୍ଡା ଖାଇବାକୁ ନେଇ ଯେଉଁ ଅପପ୍ରଚାର କରାଯାଉଛି ସେଥିରେ ଲୋକମାନେ ଆଦୌ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ।
ଚିକେନ ଅଣ୍ଡା ନ ଖାଇବା ପାଇଁ ଯେଉଁ ଗୁଜବ ହେଉଛି, ଅଲରେଡ଼ି ଭାରତ ସରକାର ପଶୁ ସମ୍ପଦ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା କୁକୁଡ଼ାମାନଙ୍କ ଦ୍ୱାରା ପ୍ରଭାବିତ ହେଉନାହିଁ। ତେଣୁକରି କେହି ଗୁଜବକାରୀ ଗୁଜବ ସୃଷ୍ଟି କରି ବର୍ତ୍ତମାନ ଯେଉଁମାନେ କୁକୁଡ଼ା ଚାଷ କରୁଥିଲେ ସେମାନଙ୍କୁ ବି ବହୁତ କ୍ଷତି ପହଞ୍ଚାଉଛନ୍ତି। ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଇଏ ହେଉଛି ଏକ ଗୁଜବ, ଏଥିରେ କେହି ବିଶ୍ୱାସ କରନ୍ତୁ ନାହିଁ। କୁକୁଡ଼ା ଅଣ୍ଡା ଦ୍ୱାରା କି ମାଛ ମାଂସ ଦ୍ୱାରା ଏଭଳି ଭାବରେ କରୋନା ବ୍ୟାପୁନାହିଁ।
କରୋନା ପାଇଁ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏବେ ବଜାରରେ ମାସ୍କର ଅଭାବ ଦେଖାଦେଇଥିବାରୁ ଏହାର ମୁକାବିଲା ପାଇଁ ଆରମ୍ଭ ହୋଇଯାଇଛି ଉଦ୍ୟମ। ସରକାରଙ୍କ ଅଧୀନରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାସ୍କ ତିଆରି କରିବା ପାଇଁ ଯୋଗାଇ ଦିଆଯାଇଛି କଞ୍ଚାମାଲ। କଟକ ଜିଲ୍ଲା ବାଙ୍କି ବ୍ଲକରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଦିନ 12,000ରୁ ଅଧିକ ମାସ୍କ ତିଆରି କରୁଛି।
ଚାଲିଛି ମାସ୍କ ତିଆରି। ମହିଳାମାନେ ତିଆରିରେ ଲାଗି ପଡ଼ିଛନ୍ତି। କୋରୋନା ସଂକ୍ରମଣରୁ ରକ୍ଷା ପାଇଁ ଦରକାର ହେଉଥିବା ମାସ୍କ ଏବେ ତିଆରି କରୁଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ବ୍ରହ୍ମପୁରା ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ପ୍ରଥମେ ମାସ୍କ ତିଆରି କରି ଓରମାସ ପକ୍ଷରୁ ଏକ ଟ୍ରେନିଂ କ୍ୟାମ୍ପ କରାଯିବା ସହ କଞ୍ଚାମାଲ ଯୋଗାଇ ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା କାମ। ପ୍ରତିଦିନ 30 ଜଣ ମହିଳା 4 ଘଣ୍ଟା ଲେଖାଏଁ ପରିଶ୍ରମ କରି 12,000ରୁ ଅଧିକ ମାସ୍କ ତିଆରି କରୁଛନ୍ତି। ପ୍ରତି ମାସ୍କର ମୂଲ୍ୟ ରହିଛି 10 ଟଙ୍କା। ବଜାରରେ ମିଳୁଥିବା ମାସ୍କ ଗୋଟିଏ ଥର ବ୍ୟବହାର କରାଯାଉଛି। ହେଲେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତିଆରି ମାସ୍କ କଟନ କପଡ଼ାର ହୋଇଥିବାରୁ ଏହାକୁ ବାରମ୍ବାର ବ୍ୟବହାର କରାଯାଇପାରିବ।
କରୋନା ଭାଇରସ ଭଳିଆ ସଂକ୍ରମିତ ରୋଗକୁ ରୋକିବା ପାଇଁ ସରକାରଙ୍କର ଇଏ ଗୋଟେ ପଦକ୍ଷେପ। ଆଜିକାଲି ବଜାରରେ ଯେମିତି କରୋନା ଯେଉଁ ମିଳୁନି, ମାସ୍କ ମିଳୁନି, ସାନିଟାଇଜର ମିଳୁନି, ତେଣୁ ଆମେ SHG ମାନଙ୍କୁ ଓରମାସ ତରଫରୁ ଗୋଟେ ପ୍ରୋତ୍ସାହନ ମିଳିଛି ଯେ ଏମିତି ଆମେ ମାସ୍କ ତିଆରି କରିବୁ।
ଆମେ ପ୍ରତିଦିନ ଘର କାମ ସାରି ଏଠିକି ଆସୁ, 4 ଘଣ୍ଟା ପରିଶ୍ରମ କରି ମାସ୍କ ତିଆରି କରୁ। ଆମେ ନିଜେ ସୁରକ୍ଷିତ ରହିବା ସହିତ ପରିବେଶ କେମିତି ସୁରକ୍ଷିତ ରହିବ, ଅନ୍ୟମାନେ କେମିତି କରୋନା ଭାଇରସରୁ ମୁକ୍ତି ପାଇବେ, ସେଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ। ପ୍ରତିଦିନ ଏଠି 4 ଘଣ୍ଟା ସମୟ ଦେଇକି 500 ଲେଖେ ମାସ୍କ ତିଆରି କରୁଛୁ।
ମାସ୍କ ଓ ସାନିଟାଇଜର ବ୍ୟବହାର ସରକାର ବାଧ୍ୟତାମୂଳକ ଘୋଷଣା କରିବା ପରେ ବଜାରରେ ଏଗୁଡ଼ିକର ଚାହିଦା ବଢ଼ିଯାଇଛି। ଏତିକି ବେଳେ ଆବଶ୍ୟକତା ମୁତାବକ ମିଳୁନଥିବାରୁ ମାସ୍କ କଳାବଜାରୀ ହେଉଛି। ତେବେ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କଞ୍ଚାମାଲ ଯୋଗାଇ ଦେଇ ମାସ୍କ ବଜାରରେ ଛାଡ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କୋରୋନା ଭାଇରସ ଉପରେ ସଚେତନତା ସୃଷ୍ଟି ପାଇଁ ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ ବି ଗାଁ ଗାଁରେ ବୁଲୁଛନ୍ତି।
କୋରୋନା ଭାଇରସରୁ କିପରି ନିଜେ ସୁରକ୍ଷିତ ରହିବୁ ଆଉ ପରିବେଶକୁ କିପରି ସୁରକ୍ଷା ଦେବୁ, ସେଥିପାଇଁ ଓମାସ ଆମକୁ ଏସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛି, ଯାହାଫଳରେ କି ମେସିନ୍ ଯୋଗାଇ ଦେଇଛି ଆଉ ମାସ୍କ ତିଆରି କରିବା ପାଇଁ କପଡ଼ା ଇତ୍ୟାଦି ସବୁ ଯୋଗାଇ ଦେଇଛି। ଆମେ ଏସବୁ ତିଆରି କରିକି ଓମାକ୍ସ ଯୋଗାଉଛୁ ଆଉ ଓମାକ୍ସ ଏସବୁ ସରକାରକୁ ବା ଅନ୍ୟ ଯେଉଁ ବେସରକାରକୁ ଯୋଗାଇ ଦେଉଛି, ଯାହାଫଳରେ କି ଲୋକମାନେ ସଠିକ୍ ପରିମାଣରେ ମାସ୍କ ପାଇପାରିବେ ଏବଂ ମାସ୍କର ବ୍ୟବହାର ମଧ୍ୟ କରିପାରିବେ।
ଆଗୁଆ ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କଲେ ହିଁ କରୋନାର ମୁକାବିଲା କରିବା ସହଜ ହେବ।
ତେବେ ବର୍ତ୍ତମାନ ସମୟରେ ସରକାର ଯଦି ରାଜ୍ୟରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ମାସ୍କ ତିଆରି କରିବା ପାଇଁ କଞ୍ଚାମାଲ ଯୋଗାଇ ଦିଅନ୍ତି, ତାହେଲେ ଏହାର କଳାବଜାରୀକୁ ରୋକାଯାଇପାରିବ। ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia।